ତେଣୁ ଜୀବ ଥାଉଁ ଥାଉଁ ଶରଣ ପ୍ରଭୁ ଲାଗିଲା ତୋତେ, ପ୍ରାଣ ପ୍ରୟାଣ ସମୟକୁ ଭ୍ରମ ଲାଗିଲା ମୋତେ। ସେ ମଲା ବେଳେ କାଳେ ପାଟିରେ ପ୍ରଭୁ ନାମ ଆସିବ କି ନାହିଁ, ତେଣୁ ଏବେଠାରୁ ଟିକେ ପ୍ରଭୁ ନାମ ଆପଣ ଭଜନ ଜଣାଣ କୀର୍ତ୍ତନରେ ବୁଡି ରହିଥାନ୍ତୁ। ସେତେବେଳେ ଯଦି ଅଭ୍ୟାସ ବଶତଃ ଏଇକିଣା ଯଦି ଅଭ୍ୟାସ କରିଥିବା, ତାହେଲେ ଅଜାଣତରେ ସେତେବେଳେ ପ୍ରଭୁ ନାମ ଯଦି ଆସିଯିବ ନା, ମୁକ୍ତି କରିଦେବେ ପ୍ରଭୁ। ରଖିଲେ ରଖ ଜଗନ୍ନାଥ,
ଆଉ ନାହିଁ ରଖନ୍ତା।
ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା।
ତୁମ୍ଭେ ନ ରଖିଲେ ଭାସିଲି
ଶୁଣି
ହୁଅ ଚିନ୍ତା।
ତୁମ୍ଭେ ନ ରଖିଲେ
ଭାସିଲି ଶୁଣି ହୁଅ ଚିନ୍ତା।
ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା। ଏ ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା। ଏ ପ୍ରଭୁ, ରଖିଲେ ଆପଣ ରଖିବେ, ମାରିଲେ ମାରିବେ ପ୍ରଭୁ। ତେଣୁ ହେ ପ୍ରଭୁ, କେତେ କେତେକୁ ଆପଣ ରକ୍ଷା କରିଛନ୍ତି, ବିପଦରୁ କେତେ କେତେକୁ ଉଦ୍ଧାର କରିଛନ୍ତି। କାହାକୁ? ବ୍ୟାଧ ଅଜାମିଳ ଗଣିକା ତାଙ୍କୁ ଦେଲ ସୁଗତି, ତୁମ୍ଭେ ଯେ ପତିତ ପାବନ ଭଣେ ଦୀନ ଚ୍ୟୁତି।
ତୁମ୍ଭେ ଯେ ପତିତ ପାବନ
ଭଣେ ଦୀନ
ଚ୍ୟୁତି। ତୁମ୍ଭେ ଯେ ପତିତ ପାବନ
ଭଣେ ଦୀନ
ଚ୍ୟୁତି।
ବ୍ୟାଧ ଅଜାମିଳ ଗଣିକା ତାଙ୍କୁ ଦେଲ ସୁଗତି, ଏ ତୁମ୍ଭେ ଯେ ପତିତ ପାବନ ଭଣେ ଦୀନ ଚ୍ୟୁତି। ଅଚ୍ୟୁତ କହୁଛନ୍ତି, ବ୍ୟାଧ ଅଜାମିଳ ମହାପାପୀ ଗଣିକା ବେଶିଆ ୟାଙ୍କୁ ସୁଗତି ପ୍ରଭୁ ଦେଇଛନ୍ତି। ତେଣୁ ପ୍ରଭୁ, ଆପଣ ଜୀବ ଥାଉଁ ଥାଉଁ ଟିକେ ତୁମ ନାମ ହଉଛି ହେ ଜଗନ୍ନାଥ, ମଲା ବେଳେ ତୁମ ନାମ ଟିକେ ପାଟିରେ ପଶୁ, ସେତିକି ସୁଦୟା କରିବ। ଆସନ୍ତୁ, 2 ମିନିଟ ଟିକେ ପ୍ରଭୁଙ୍କର ନାମ ନେଇ ଆମେ ବିଷୟବସ୍ତୁର ଆଲୋଚନା କରିବା। ହେଲା, ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ଓ ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜାନୀ, ମୀରାବାଇ ରାସ୍ତାରେ ପ୍ରଭୁ ନାମ କୀର୍ତ୍ତନ କରି କରି ଯାଉଥିଲେ। ଯେଉଁ ବାଟ ଦେଇ ଯାଉଛନ୍ତି, ସେଇ ବାଟ ମଝିରେ ଗୋଟେ ମୁସଲମାନ ଭାଇଟା ବସିକି ନମାଜ ପଢୁଥାଏ। ମୀରାବାଇ ପ୍ରଭୁଙ୍କ ନାମରେ ଏତେ ଉନ୍ମତ୍ତ ହେଇଥିଲେ ଯେ ଜାଣିପାରିଲେ ନାହିଁ, ଝୁଣ୍ଟିକି ଚାଲିଗଲେ ଟିକେ ଆଗକୁ। ସେ ଭାଇ ଜଣକ ଡାକିଲା, କହିଲା, ଆଜ୍ଞା ଟିକେ ଶୁଣିଲ ନା କଣ? ନା, ଆପଣ ମତେ ଝୁଣ୍ଟି ଦେଲେ, ଆଉ ଝୁଣ୍ଟିଲେ ତ ଝୁଣ୍ଟିଲେ, ଟିକେ ନିଜ ଭୁଲ କରିଛନ୍ତି ଗୋଟେ, ତା ପାଇଁ ଗୋଟେ କ୍ଷମା ମାଗିଲେ ନାହିଁ। ହଁ, କି କଥା ଆପଣ ଜାଣିପାରୁନାହାନ୍ତି, ମତେ ଝୁଣ୍ଟିକି ପଳେଇଗଲେ। ମୀରାବାଇ କହିଲେ, ଭାଇ ମୋର, ପ୍ରଭୁଙ୍କ ନାମରେ ଏଭଳି ମୁଁ ଉନ୍ମତ୍ତ ହେଇଯାଇଥିଲି, ଉନ୍ମତ୍ତ ହେଇଯାଇଥିଲି ଯେ ମୋ ମନ ମୁନ ଚୈତନ୍ୟ ପ୍ରଭୁଙ୍କ ଠାରେ ଥିଲା, ଶରୀର ଜ୍ଞାନ ନଥିଲା। ତେଣୁ ତମକୁ ଝୁଣ୍ଟି ଦେଲି, ମୁଁ ଜାଣିପାରିଲି ନା ଭାଇ, କ୍ଷମା କରିବ। ଆଚ୍ଛା ଭାଇ, ତମେ ଏଠି କଣ କରୁଛ ରାସ୍ତା ମଝିରେ?
ନା, ମୁଁ ବସିକି ଏଠି ସମୟ ହେଇଗଲା ମୋର, ନମାଜ ପଢୁଛି, ଟାଇମ ହେଇଗଲା ନମାଜ ପଢିବା ବେଳ, ନମାଜ ପଢୁଛି। ନା ଆଚ୍ଛା, ମୋ ମନ ମୁନ ଚୈତନ ପ୍ରଭୁଙ୍କ ଠାରେ ଏମିତି ଥିଲା ଯେ ନାମରେ ଏଭଳି ମୁଁ ମଜି ରସି ଯାଇଥିଲି ଯେ ତୁମକୁ ଝୁଣ୍ଟିଲି, ମୁଁ ଜାଣିପାରିଲି ନାହିଁ। ଆଚ୍ଛା, ତମ ମନ ତମ ଆଲ୍ଲା ପାଖରେ କେମିତି ଥିଲା ଯେ ଝୁଣ୍ଟା ଖାଇଲ ଜାଣିଦେଲ? ତେଣୁ ସେଇଭଳି ମନ ରଖନ୍ତୁ ପ୍ରଭୁଙ୍କ ଠାରେ। ପରିବାର ଘର ସଂସାର ନୁହଁ, ପ୍ରଭୁଠାରେ ମନକୁ ରଖି ହାତରେ ତାଳି ମାରି ପାଟିରେ ପ୍ରଭୁ ନାମ ନେଇ ଆସନ୍ତୁ, କୀର୍ତ୍ତନରେ ମଜିଯିବା। ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ଜପା କରୋ, ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ଜପା କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ରାଧେ
ତାଳି ତାଳି
କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ଜପା କରୋ, କୃଷ୍ଣ ନାମ
ହରି ବୋଲ ହରି ବୋଲ। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ଶ୍ରୀ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ କରୋ, କୃଷ୍ଣ ନାମ ରସ ପିଆ କରୋ।
ଜୟ ହୋ। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ଆନନ୍ଦେ ରାଧେ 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 ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ବୋଲ ଭକ୍ତ ବତ୍ସଳ ଜଗନ୍ନାଥ କି ଶ୍ରୀ ଶ୍ରୀ ବିଶ୍ୱେଶ୍ୱର ମହାଦେବ କି ମା ଦଣ୍ଡକାଳୀ ଠାକୁରାଣୀ କି ହରି ଓମ୍।
ଜୟ। ଜୟ। ଜୟ।
କି ଦଶରଥ ସୁତ ମୁଣ୍ଡରେ ତିନି ଅଙ୍କ ଚଢିବ, ବଜ୍ର ଅଙ୍କ ଦେଇ 11 ଅଙ୍କ ତହୁଁ ଫେଡ଼ିବ।
ବଜ୍ର ଅଙ୍କ ଦେଇ 11 ଅଙ୍କ ତହୁଁ ଫେଡ଼ିବ।
ବଜ୍ର ଅଙ୍କ ଦେଇ 11
ଅଙ୍କ ତହୁଁ ଫେଡ଼ିବ।
ଶେଷ ଡାହାଣ ଅଙ୍କ ଯାହା ହେଲା ଗାଣ୍ଡିବ ଗୁଣ। କଳି ଶେଷ ଭୋଗ ଏହିଟି କହିଲି ଅର୍ଜୁନ।
କଳି ଶେଷ ଭୋଗ ଏହିଟି କହିଲି ଅର୍ଜୁନ।
କଳି ଶେଷ ଭୋଗ ଏହିଟି
କହିଲି ଅର୍ଜୁନ।
ଗତ କାଲି ଆମେ ଏଇ ବିଷୟରେ ଆଲୋଚନା କରୁଥିଲେ। ଅଙ୍କ ଠାର ଗାର ଗଣନା ମହାପୁରୁଷ ଶିଷ୍ୟ ରାମଚନ୍ଦ୍ରଙ୍କ ଘରେ କହିଲେ କଣ ପାଇଁ ନା ଯୁଗ ପରିବର୍ତ୍ତନ କେବେ ହେବ, କଳିଯୁଗ କେବେ ଶେଷ ହେଇ ସତ୍ୟଯୁଗ ଆସିବ, ଆଉ କଳିଯୁଗ ଶେଷ ହେଲେ କଣ ହେବ?
ନା କଳିଯୁଗ 5 ସହସ୍ର ଗଲେ,
କଳିଯୁଗ 5 ସହସ୍ର ଗଲେ,
ବିଷ୍ଣୁ ଜନମ ଯେ ହୋଇବେ ଭଲେ,
ବିଷ୍ଣୁ ଜନମ ଯେ ହୋଇବେ ଭଲେ।
5 ସହସ୍ର ସେ ନର ଶରୀରେ,
5 ସହସ୍ର ଯେ ନର ଶରୀରେ,
ପ୍ରଭୁ ରାଜୁତି ଯେ କରିବେ ଭଲେ,
ପ୍ରଭୁ ରାଜୁତି ଯେ କରିବେ ଭଲେ।
ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଭଳି ଶିଶୁ ଅନନ୍ତ ମାଳିକାର ନାମ ହେଲା କଣ ନା ଚୁମ୍ବକ ମାଳିକା। ଲେଖିଲେ କଳିଯୁଗ 5 ସହସ୍ର ଗଲେ ବିଷ୍ଣୁ ରାଜୁତି ଯେ କରିବେ ବୋଲେ, ଅର୍ଥାତ୍ କଳିଯୁଗ ଶେଷ ସମୟରେ ଭଗବାନ ପ୍ରାକଟ୍ୟ ହେବେ। କିଏ? କେଉଁ ଭଗବାନ କିଏ ପ୍ରାକଟ୍ୟ ହେବେ କହିନଥିଲୁ? ଅବତାର ଦଶ ଏହି ଦାରୁ ରୂପ ଏହି ଦାରୁରେ ସେ ଲୀନ,
ବଉଳଲୋ ଏହି ଦାରୁରେ ସେ ଲୀନ।
ଈଶ୍ୱର ସାକ୍ଷାତ ଲୀଳାର ନିମନ୍ତେ ବିଜେ ରତ୍ନ ସିଂହାସନ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।